ଦର୍ଶକ ବନ୍ଧୁ, ଆଦାନୀ ଗ୍ରୁପ ଉପରେ ପଡ଼ିଛି କି ଶନିଦଶା? ପ୍ରଥମେ ଆମେରିକା ଓ ପରେ ବାଂଲାଦେଶ। ଆଦାନୀ ଗ୍ରୁପ ସହ ବାଂଲାଦେଶ ସରକାର ପୂର୍ବରୁ ଯେଉଁ ଚୁକ୍ତି କରିଥିଲେ, ବିଦ୍ୟୁତ ଚୁକ୍ତି, ତାର ସମୀକ୍ଷା କରାଯାଉଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ସମୟରେ 2009ରୁ 2024 ମଧ୍ୟରେ ଆଦାନୀ ଗ୍ରୁପ ସମେତ ସାତଟି ବୃହତ ବିଦ୍ୟୁତ କମ୍ପାନୀ ସହ ଡିଲ୍ ହୋଇଥିଲା। ସେଗୁଡ଼ିକର ସମୀକ୍ଷା ପାଇଁ ବାଂଲାଦେଶର ଅନ୍ତରୀଣ ସରକାର ଏକ କମିଟି ଗଠନ କରିଥିଲେ। ଉକ୍ତ କମ୍ପାନୀଗୁଡ଼ିକ ସହ ହୋଇଥିବା ବିଦ୍ୟୁତ ଚୁକ୍ତିନାମାର ଯାଞ୍ଚ ନିମନ୍ତେ ତଦନ୍ତକାରୀ ସଂସ୍ଥାକୁ ନିୟୋଜିତ କରିବା ପାଇଁ କମିଟି ରବିବାର ସୁପାରିଶ କରିଛି। ଡିଲ୍ କରିଥିବା ଅନ୍ୟ ଛଅ କମ୍ପାନୀ ମଧ୍ୟରେ ଚାଇନାର ଗୋଟିଏ ଏବଂ ବାଂଲାଦେଶର ପାଞ୍ଚଟି କମ୍ପାନୀ ରହିଛି। ଚାଇନା କମ୍ପାନୀ ବାଂଲାଦେଶରେ 1320 ମେଗାୱାଟ ତାପଜ ବିଦ୍ୟୁତ ପ୍ଲାଣ୍ଟ ସ୍ଥାପନ ନିମନ୍ତେ ଚୁକ୍ତିନାମା କରିଥିଲା। ସୂଚନା ଅନୁସାରେ, ଆଦାନୀ ଗ୍ରୁପ ସୌରଶକ୍ତି କଣ୍ଟ୍ରାକ୍ଟ କରାଇଦେବା ପାଇଁ ଭାରତୀୟ ଅଧିକାରୀମାନଙ୍କୁ 265 ନିୟୁତ ଡଲାର ଲାଞ୍ଚ ଦେଇଥିବା ଆମେରିକା ଅଭିଯୋଗ ଆଣିବା ପରେ ଏହାର ବିଭିନ୍ନ ଦେଶ ସହ ହୋଇଥିବା ବିଦ୍ୟୁତ ଡିଲ୍ ପ୍ରଭାବିତ ହୋଇଛି। ପୂର୍ବରୁ କେନିଆ ଆଦାନୀ ଗ୍ରୁପ ସହ ହୋଇଥିବା ବିମାନ ବନ୍ଦର ଓ ଶକ୍ତି ସମ୍ପର୍କିତ ଚୁକ୍ତିକୁ ବାତିଲ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।